ସିଂହ ରାଶିର ସପ୍ତମାଧିପତି କୁମ୍ଭ ରାଶିର ସପ୍ତମାଧିପତି ଅଷ୍ଟମରେ। ଏବେ ଯଦି ସିଂହ ରାଶିବାଲାଙ୍କୁ ଠିକ୍ ଜାତକ ସେଟଅପ୍ କରିକି ନ ବାହା କରାଗଲା, ବାହାଘରର 2 ବର୍ଷରୁ 2.5 ବର୍ଷ ଭିତରେ ପକ୍କା ବାହାଘର ଭାଙ୍ଗିବ। ମୀନ ରାଶିର ଲଗ୍ନ ଉପରେ ଶନି ସପ୍ତମକୁ ଦେଖୁଛି। ସପ୍ତମ ସ୍ଥାନରେ ପାପ ଗ୍ରହର ଦୃଷ୍ଟି, ଆଉ ଠିକ୍ ରାହୁର ଯେତେବେଳେ ଚଳନ ହେଇଯିବ, ସେତେବେଳକୁ ସେଇ ଜାଗାକୁ ଦୃଷ୍ଟି ଆସିବ। ତ ଶନି ରାହୁ ଏକା ସାଙ୍ଗେ ଦୁଇଟା ପାପ ଗ୍ରହ ଗୋଟେ ଘରକୁ ଦେଖିବେ, ତ ୟାଙ୍କର ବାହାଘରଟା କରେଇଥିବେ 6 ମାସ, ବର୍ଷେ, ମ୍ୟାକ୍ସିମମ୍ ଦେଢ଼ ବର୍ଷ। ତ ମୀନ ରାଶି, ସିଂହ ରାଶି, ଇଆଡ଼େ କୁମ୍ଭ ରାଶିର ଲଗ୍ନରେ ରାହୁ ବସିଲା, ସିଏ ସପ୍ତମରେ କେତୁ ବସିଲା। ତ ତାଙ୍କର ଚଳନ ଯେତେବେଳେ ହେଉଛି, ଏଇ କଣ୍ଡିସନରେ ଯଦି ଗୁରୁ ଶୁଦ୍ଧି, ତାରା ଶୁଦ୍ଧି ଏବଂ ଦୁଇ ଜଣଙ୍କର ଜାତକ 100% ମ୍ୟାଚ୍ ହେଉଛି, କାଉଣ୍ଟର ରିଆକ୍ସନ୍ ମାନେ କାଉଣ୍ଟର କଟିଂ ହେଉଛି, ତାହେଲେ କୋଟିକରେ ଗୋଟିକ ବାହାଘର ସେଭ୍ ହେଲେ ହେବ, ନହେଲେ ଖଟଖାଟ ବାହାଘର ଭାଙ୍ଗିବ। ତ ବାହାଘର ହେଇକି ବଦନାମ ହେବେ, କୋର୍ଟ, ଫ୍ୟାମିଲି କୋର୍ଟ ମାଲି ମକଦ୍ଦମା ଚକ୍କରରେ ପକେଇବି କି? ତ ବର୍ତ୍ତମାନ ଯଦି ସୁଝୁ ନାହିଁ, ଦଶା ଅନ୍ତର୍ଦଶା ସୁଝୁ ନାହିଁ, ଗ୍ରହ ଗୋଚର ସୁଝୁ ନାହିଁ, ତାହେଲେ କ'ଣ ଜବରଦସ୍ତି ବାହା କରେଇବି? ଟିକେ ଅପେକ୍ଷା କରିଗଲେ କ'ଣଟା ହେଇଯାଉଛି?
ହଁ, ସେଥିରେ କିଛି ନାହିଁ।
ନିହାତି ଭାବରେ ଦେଢ଼ ବର୍ଷ।
ମୀନ ରାଶି।
ମୀନ ରାଶିର ଆଉ 2 ବର୍ଷ ପରେ ଶନି ଛାଡ଼ିକି ପଳେଇବ। 2 ବର୍ଷ ପରେ ଛାଡ଼ିକି ପଳେଇବ, ତ ସାଢ଼େ ସାତିଟା କଟିଯିବ। ସିଂହ ରାଶିର 2 ବର୍ଷ ପରେ ପଳେଇବ, ତ 2 ବର୍ଷ ଛୁଆ ପଇସା ପତ୍ର କମେଇକି ଟିକେ ଧନୀ ହୁଅନ୍ତୁ। ଧନୀ ତ ହେବେନି, ରହିବନି ପଇସା। ସାଢ଼େ ସାତି ବେଳେ କାହାରି ପଇସା ରହେନି।
ମୋର ରହିବ ତ?
ହଁ, ଆପଣଙ୍କର ରହିବ, ମକରବାଲାଙ୍କର ରହିବ, ମକରର ଚିନ୍ତା ନାହିଁ ବର୍ତ୍ତମାନ ସେମିତି କିଛି ଖାସ୍। ଆଉ ହାର୍ଡ଼ଲି ଆଉ ମ୍ୟାକ୍ସିମମ୍ 6 ମାସ, 7 ମାସ ଧରି ନିଅନ୍ତୁ, ମକର ରାଶିର ଟିକେ କଷ୍ଟ ରହିବ। ଇଆଡ଼େ ଗୁରୁ ବୃହସ୍ପତି ଛାଡ଼ିକି ପଳେଇବ, ସପ୍ତମକୁ ଆସିବ, କେତୁ ସପ୍ତମକୁ ପଳେଇ ଆସିବ, ସପ୍ତମ ସ୍ଥାନ ଯାହା ଟିକେ ସମସ୍ୟା ରହିବ। ବାକି ଯେଉଁ 6 8ର ଯେଉଁ ମକର ରାଶିକୁ ବର୍ତ୍ତମାନ ବାଧା ମିଳୁଛି, ସେ ବାଧାଟା କଟିଯିବ। ସେ ବାଧା କଟିଗଲା ପରେ ମକର ରାଶି ବାଲାଙ୍କର ରାସ୍ତା ଖୋଲିଯିବ, ହେଲା।
ଜୀବନରେ ଯୋଉ କଷ୍ଟ ଯାଇଛି ସେ
ସବୁ ରିକଭରି ହେବ, ସବୁ।
ଯାହା ଯାଇଛି।
ନାଇଁ, ମେହନତ କଲେ ନା, ଘରେ ଶୋଇଥିଲେ ହେବ କି?
ନା, ମେହନତ କରୁନୁ।
2 ବର୍ଷ ବର୍ତ୍ତମାନ ଯଦି ଆପଣ ମେହନତ କରୁଛନ୍ତି, କଷ୍ଟ କରୁଛନ୍ତି, କାମ କରୁଛନ୍ତି, ଘରେ ଶୋଇକି ରହୁନାହାନ୍ତି, ବିନା ଫାଲତୁର ରାଉଁ ରାଉଁ ଭାଉଁ ଭାଉଁ ହେଉନାହାନ୍ତି, କାମ ଉପରେ ଧ୍ୟାନ ଦେଉଛନ୍ତି, ମକର ରାଶିବାଲା ସବୁକିଛି ରିକଭରି କରିକି ଆଗକୁ ବଢ଼ିବେ। ଆଉ ଯେଉଁ ରେମେଡ଼ି ଆପଣଙ୍କୁ କଥା ବତେଇଲି, ସେଗୁଡ଼ାକ ସବୁ କରିବେ। ଯେମିତି Hello, ସବୁଥିରେ କେମିତି ଲସ୍ ହେବନି?
ଚାଷ କରୁଛି, ସବୁଥିରେ loss।
ଏଇ ଯଦି ଏଇଭଳିଆ ଯଦି ଉଲ୍ଟା ସିଧା ବାସ୍ତୁ କାମ କରିବେ, ଭାଙ୍ଗା ଭୁଙ୍ଗି ମନ ଇଚ୍ଛା, ସିଆଡ଼େ ଈଶାନ କୋଣରେ ଉଚ୍ଚା କରିକି ସିଆଡ଼େ ରୋଷେଇ କରିବେ, ଏଟା ରାହୁ କୋଣରେ ଯଦି ଯାଇକି ସେଇଠି ଯେ ମାନେ କ'ଣ କହନ୍ତି ହେଲେ, ହଁ, ଠାକୁର ରଖିବେ, ଯେଉଁଠି ଠାକୁର ରହିବା କଥା ସେଇଠି ଠାକୁର ନାହାନ୍ତି, ଯେଉଁଠି ରୋଷେଇ ରହିବା କଥା ରୋଷେଇ ନାହିଁ, ତ ଏନର୍ଜି ଘରକୁ କେଉଁଠୁ ମିଳିବ? ବୁଝିପାରୁଛନ୍ତି? ତ ସେଇଟାକୁ ଶାନ୍ତି କରିବେ। ତୃତୀୟ କଥା କ'ଣ ନା, ମକର ରାଶିବାଲାଙ୍କର ବର୍ତ୍ତମାନ ମୁହଁରେ ରାହୁ ବସିଛି। କେଉଁଠି ବସିଛି?
ସମସ୍ତେ ତ ମତେ ତୁଚ୍ଛ କରି
ନା, କହୁ ଶୁଣୁନାହାନ୍ତି। ରାହୁ ବସିଛି ମାନେ ମୁହଁଟାକୁ ଟିକେ ବନ୍ଦ କରିବେ। ରାହୁ ସବୁ କିଛି କାମ ଯଦି ଦ୍ୱିତୀୟରେ ଆଉ ଆଉ କରିକି ବିଗିଡ଼େଇବ। ଚୁପ୍।
ମୁଁ ନୀରବତା ହେଇକି।
ହଁ, ବାସ୍, ଯେତେ ନୀରବ ରହିବେ ସେତିକି ଫଳ ପାଇବେ। ଯେତିକି ବଗ ବଗ ହେବେ, ଗଲତ ବାଣୀରେ ହିଁ ଧନ ହାନି ହେବ। ଧନ ସ୍ଥାନ, ଦ୍ୱିତୀୟ ସ୍ଥାନ ହେଉଛି ଧନ ସ୍ଥାନ, ଦ୍ୱିତୀୟ ସ୍ଥାନ ବାଣୀ, ଦ୍ୱିତୀୟ ସ୍ଥାନ ପରିବାର। ସେଇଠି ବସିଲା ରାହୁ। ରାହୁ କରିବ ଆଉ ଆଉ। ତେଣୁ ବାଣୀକୁ କଣ୍ଟ୍ରୋଲ କରନ୍ତୁ, ଠିକ୍ ହେଇଯିବ। ଆଉ ମୁହଁ ଚଲେଇବ ଉଲ୍ଟା ସିଧା, ଶୁକ୍ର ମାନେ କିଏ? ନାରୀ। ନାଇଁ? ଶୁକ୍ର ମାନେ ସୁଖ, ଶାନ୍ତି, ସମୃଦ୍ଧି। ଶୁକ୍ର ମାନେ ଆନନ୍ଦ, ମଜା, ମସ୍ତି। ତାକୁ ଷେଣ୍ଢ ଦେଖେଇବେ, ଆଟ୍ ଚୁପ୍ ରହ, ତୁ ବେଶୀ ଜାଣିଛୁ। ଶୁକ୍ର ଖୁସି ହେବ ନା ଦୁଃଖୀ ହେବ? ମଲା ରହୁନାହାନ୍ତି। ଶୁକ୍ର ମାନେ କ'ଣ? ନାରୀ। ନାରୀକୁ ଗେଲ, ସ୍ନେହ, ପ୍ରେମରେ ମୁଣ୍ଡରେ ବସେଇବେ ନା ସିଏ କହିଲା ତାପରେ ଚଢ଼ିବେ? କିଏ କହୁଛି? ଆପଣ କହୁନାହାନ୍ତି, ଆପଣଙ୍କୁ ଦୋଷ ଦେଉନି। ସେ ଯେଉଁ ରାହୁଟା ଦ୍ୱିତୀୟ ସ୍ଥାନରେ ବସିନି, ସିଏ ହାଉ ହାଉ କରୁଛି ଆଉ।
ସିଏ ତାଙ୍କର ସବୁବେଳେ ସେ ଘରଟାକୁ
ଆଲୋ ରହିଯା।